ସାଉଣ୍ଡ ହେଲା, ମୁଁ ଆସି ଦେଖିଲା ବେଳକୁ ଏଇଠି ଆଉ କିଛି ମାନେ କିଛି ନାହିଁ, ଖାଲି ପାଣି ଜୋରରେ ହେଲେ ଚହଲିଥିଲା।
ସାଙ୍ଗ ହୋଇ ଯାଇଥିଲେ ଦୁଇ ଭଉଣୀ। ହେଲେ ଘରକୁ ସାନ ଭଉଣୀ କାନ୍ଦି କାନ୍ଦି ଫେରିଥିବା ବେଳେ ବଡ଼ ଭଉଣୀର କିଛି ଖୋଜ ଖବର ମିଳୁନି। ସେପଟେ ଖାଲି ପରିବାର କି ଗାଁ ଲୋକେ ନୁହନ୍ତି, ଅଗ୍ନିଶମ ବାହିନୀ ବି ଲାଗିଛି ଖୋଜାଖୋଜିରେ। ହେଲେ ବର୍ତ୍ତମାନ ସୁଦ୍ଧା ଝିଅଟିର କୌଣସି ସନ୍ଧାନ କାହାକୁ ମିଳୁନି। ହଁ ଆଜ୍ଞା, କେଜାଣି କେମିତି ବେଳରେ ରାତି ପାହିଥିଲା, ସାନ ଭଉଣୀର ଆଖି ଆଗରେ ଅଥଳ ପାଣିରେ ଭାସିଗଲା ବଡ଼ ଭଉଣୀ। କିଛି ସମୟ ଯାଏ ଭଉଣୀର ଆର୍ତ୍ତ ଚିତ୍କାର ଶୁଣିଥିଲା ଭଉଣୀଟି। ହେଲେ ସବୁକିଛି ନିମିଷକରେ କୁଆଡ଼େ ପାଣିରେ ମିଳେଇଗଲା।
ଝାଡ଼ା ଆସିଥିଲୁ ଏଇପଟକୁ ସେଠୁ। ତାପରେ ସେ ତାପରେ କହିଲେ, ତୁ ବସତା, ମୁଁ ଭିତରୁ ଧୋଇକି ଆସୁଛି। ଆଉ ତାପରେ ମୁଁ ଏଠି ବସିଥିଲି। ତାପରେ ସେଇ ଭିତରେ ଯେମିତି ଓହ୍ଲେଇଲା, ମୁଁ ନିଜେ ଦେଖିଲି, ଛତା ନେଇଥିଲା ବି ତଳକୁ। ତାପରେ ଯେମିତି ଜୋରେ ସାଉଣ୍ଡ ହେଲା, ମୁଁ ଆସି ଦେଖିଲା ବେଳକୁ ଏଇଠି ଆଉ କିଛି ମାନେ କିଛି ନାହିଁ, ଖାଲି ପାଣି ଜୋରେ ହେଲେ ଚହଲିଥିଲା। ତ ମୁଁ ଯାଇକି ଆମ ଘରକୁ ଯାଇ କହିଲି, ତାପରେ ବାପା ଆସି ଖୋଜିଲେ, ଆଉ ହେଲେ ବି ପାଇଲେନି।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲର କେନ୍ଦୁପଶି ଗାଁ ନିକଟରେ କେନାଲରେ ଭାସିଗଲେ ଆଇଟିଆଇ ଛାତ୍ରୀ। ସାନ ଭଉଣୀ ସାମ୍ନାରେ ଭାସିଗଲା ବଡ଼ ଭଉଣୀ। ନିଖୋଜ ଛାତ୍ରୀ ଜଣକ କାଦୁଆ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପଶି ଗାଁର କାଞ୍ଚନ ନାୟକ। କାଞ୍ଚନ ନିଜ ସାନ ଭଉଣୀ ସହ କେନାଲକୁ ଶୌଚ ପାଇଁ ଯାଇଥିବା ବେଳେ ଅସାବଧାନତା କାରଣରୁ କେନାଲ ଜଳସ୍ରୋତରେ ଭାସି ଯାଇଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ଢେଙ୍କାନାଳ ଶ୍ୟାମାଚରଣପୁର ସ୍ଥିତ ସରକାରୀ ଆଇଟିଆଇର ପ୍ରଥମ ବର୍ଷର ଛାତ୍ରୀ ଥିଲେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।